ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ରଙ୍ଗେଇଲୁଣ୍ଡା ବ୍ଲକ ଖବର ଉପରେ। ରାମଚରିତ ମାନସ ନବାହନ ପରାୟଣ ଉଦଯାପିତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମର ଅତି ପୁରାତନ ରଘୁନାଥ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଣ୍ଡିତ ତପନ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ରାମଚରିତ ମାନସ ନବାହନ ପରାୟଣ ଅନୁଷ୍ଠିତ ହୋଇଥିଲା। ଏହି ପାରାୟଣ ମନ୍ଦିରର ସଭାପତି ଶିବରାମ ପାତ୍ରଙ୍କ ଅଧ୍ୟକ୍ଷତାରେ ଗୁରୁବାର ଦିନଠାରୁ ଆରମ୍ଭ ହୋଇ 9 ଦିନ ଧରି ଚାଲି କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ଦିନ ଉଦଯାପିତ ହୋଇଛି। ଏହି କାର୍ଯ୍ୟକ୍ରମର ପ୍ରଥମ ଦିବସରୁ ପ୍ରତିଦିନ ପର୍ଯ୍ୟନ୍ତ ଭଗବାନ ରାମଚନ୍ଦ୍ରଙ୍କର ଜୀବନୀ ଅତି ସୁନ୍ଦର ଭାବରେ ପାଠ କରାଯାଇଥିଲା। ଏଥିରେ ବ୍ୟାସ ଭାବରେ ପଣ୍ଡିତ ଚନ୍ଦ୍ରପ୍ରକାଶ ଶୁକ୍ଲା ଥିବାବେଳେ ପୂଜାର୍ଚ୍ଚନା ପାଇଁ ପଣ୍ଡିତ ଦୀପକ କୁମାର ପଣ୍ଡା ରହିଥିଲେ। ଏହି ପବିତ୍ର ନବାହନ ପରାୟଣର ଶେଷ ଦିବସରେ ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ପବିତ୍ର କାର୍ଯ୍ୟକ୍ରମକୁ ମନ୍ଦିର ସଭାପତିଙ୍କ ସହ ରାଜୀବ ଲୋଚନ ପାତ୍ର, ପଣ୍ଡିତ ଆଶିଷ କୁମାର ପାଢ଼ୀ, ସୁଭାଷ ଚନ୍ଦ୍ର ପାତ୍ର, ଟୁକୁନା ସାବତ, ସୁଶାନ୍ତ ସାବତ, ରଘୁନାଥ ସତ୍ସଙ୍ଗର ସମସ୍ତ କର୍ମକର୍ତ୍ତା ଓ ଗ୍ରାମବାସୀ ଉପସ୍ଥିତ ରହି ସହାୟତା କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.